ଓଡ଼ିଶା ସମାଚାରକୁ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତଲଗୋପବିନ୍ଦା ଗ୍ରାମ ପଞ୍ଚାୟତରେ ଜନ୍ମଗ୍ରହଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ଯୁବ ଅଧ୍ୟାପକ ନିରଞ୍ଜନ ସାମଲ। ପେସା ତାଙ୍କର ଅଧ୍ୟାପକ, କିନ୍ତୁ ନିଶା ସମାଜସେବା। ଯେବେଠାରୁ ମହାମାରୀ କରୋନା ଲକଡାଉନ ହେଲାଣି, ସେବେଠାରୁ ଗାଁ ଗାଁ ବୁଲି ଅସହାୟ ଲୋକମାନଙ୍କୁ ସାବୁନ, ମାସ୍କ, ସାନିଟାଇଜର ବାଣ୍ଟିବା ସହ ସଚେତନତା କରିଆସିଛନ୍ତି। ସେ କବିତା, ଗଳ୍ପ, ଏକକ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଆସିଛନ୍ତି। ଏପରି କାର୍ଯ୍ୟ ପାଇଁ ତାଙ୍କୁ ସାମାଜିକ ଗଣମାଧ୍ୟମରେ ଏକ ଜଣାଶୁଣା ଚେହେରା ପାଲଟି ଯାଇଛନ୍ତି। ଭଦ୍ରକରେ ବିଭିନ୍ନ ବସ୍ତି ସାହିରେ ଯାଇ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେଇଛନ୍ତି। ଲକଡାଉନ ସମୟରେ ଭଦ୍ରକ ଚିକିତ୍ସାଳୟରେ ଅସହାୟ ରୋଗୀଙ୍କୁ ରକ୍ତଦାନ କରି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।